মেরে আমার কাজ, গাড়ির কাচ ভেঙে দেয়।
ରାତିର ଅନ୍ଧାରରେ ପୁଣି କଲିକତାରୁ ଆସିଲା ଛାତିଥରା ଘଟଣା। ଏଥର ଭୟଙ୍କର ଆକ୍ରମଣର ଶିକାର ହୋଇଛନ୍ତି ବଙ୍ଗୀୟ ଅଭିନେତ୍ରୀ। ଗାଡ଼ିର କାଚ ଭାଙ୍ଗି ଦୁର୍ବୃତ୍ତ ତାଙ୍କ ସହ ଏମିତି କରିଛନ୍ତି ଯେ ଆଖିରୁ ଲୁହ ଶୁଖୁନି, ବସିବା ଜାଗାରୁ ବି ଉଠିବାକୁ ସାହସ ପାଉନି।
এসেছে পুলিশরা, আমাকে এখান থেকে রেস্কিউ করবে।
ଡରରେ ଥରି ଥରି ପୋଲିସକୁ ମାଗିଛନ୍ତି ନ୍ୟାୟ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ଏ ଅଭିନେତ୍ରୀ ଜଣକ। ଏତେ ଡରି ଯାଇଛନ୍ତି ଯେ ପାଟିରୁ କଥା ବାହାରୁନି। କାନ୍ଦି କାନ୍ଦି ପୁରା ନୟାନ୍ତ ହୋଇଗଲେଣି, କାରଣ ତାଙ୍କ ସହ ଘଟିଛି ଏଭଳି କିଛି ଘଟଣା ଯାହାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାତିର ଅନ୍ଧାରରେ ସେ ଆସୁଥିବା ବେଳେ କିଛି ଦୁର୍ବୃତ୍ତମାନେ ବାଇକ୍ରେ ଆସି ତାଙ୍କ ସହ ଏଭଳି କାଣ୍ଡ କରିବା ପରେ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବସିବା ଜାଗାରୁ ବି ଉଠିବାକୁ ତାଙ୍କର ସାହସ ହେଉନି। କାନ୍ଦି କାନ୍ଦି ସୋସିଆଲ ମିଡିଆରେ ସମସ୍ତଙ୍କୁ ମାଗିଛନ୍ତି ନ୍ୟାୟ। ଚାରିପଟେ ଲୋକ ଘେରି ରହିଥିଲେ ମଧ୍ୟ ସେ ଭୟରେ ଥରୁଛନ୍ତି। ଗାଡ଼ି ଭିତରୁ ବାହାରିବା ତ ଦୂରର କଥା, ପୋଲିସ ଆସିବାକୁ ଚାତକ ପରି ଅପେକ୍ଷା କରି ରହିଛନ୍ତି।
পুলিশ এসেছে, পুলিশরা আমাকে এখান থেকে রেস্কিউ করবে।
ହଁ ଦର୍ଶକ ବନ୍ଧୁ, ଏବେ ପ୍ରତିବାଦର ନିଆଁରେ ଜଳୁଛି କୋଲକାତା। ଥମିବାର ନା ଧରୁନି କୋଲକାତାର ସ୍ଥିତି। କୋଲକାତା ସ୍ଥିତ ଆରଜିକର ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କ ସହ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ମାମଲା। ବର୍ତ୍ତମାନ ଏହି ମାମଲାକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଦେଖାଦେଇଛି। ଏହି ଘଟଣାକୁ ନେଇ କୋଲକାତାରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଘଟଣା ଘଟିବା ପରେ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏସବୁ ଭିତରେ ପୁଣି ଥରେ କୋଲକାତାରୁ ଆସିଛି ଛାତିଥରା ଘଟଣା, ଯାହାକି ରାତିର ଅନ୍ଧକାରରେ ଘଟିଛି। କିଟମିଟ ଅନ୍ଧାରରେ ଜଣେ ଅଭିନେତ୍ରୀ ଏକାକୀ ଥିବାବେଳେ ତାଙ୍କ ସହ ଦୁର୍ବୃତ୍ତ ଘଟାଇଛନ୍ତି ଏଭଳି କିଛି କାଣ୍ଡ, ଯାହାପରେ ସେ ନିଜକୁ ସମ୍ଭାଳି ପାରୁନାହାନ୍ତି। ତେବେ ତାଙ୍କ ଉପରେ ହୋଇଥିବା ସେ ଆକ୍ରମଣ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇଯାଇଛି। ଆଉ ରାତି ପାହିଲା ବେଳକୁ ସୋସିଆଲ ମିଡିଆରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓରେ ଦେଖୁଥିବା ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ବଙ୍ଗୀୟ ଅଭିନେତ୍ରୀ ପାୟଲ ମୁଖାର୍ଜୀ। ବଙ୍ଗଳା ସିନେମା ବ୍ୟତୀତ ଦକ୍ଷିଣ ସିନେମାରେ ମଧ୍ୟ ସେ ନିଜର ଅଭିନୟର ଜଲବା ଦେଖାଇଛନ୍ତି। ଆଉ ଏତେ ବଡ଼ ଅଭିନେତ୍ରୀଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ି ନାହାନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ଉପରେ ହୋଇଛି ଭୟଙ୍କର ଆକ୍ରମଣ। କୋଲକାତାର ସାଉଥ ଆଭେନ୍ୟୁରେ ତାଙ୍କ ଗାଡ଼ି ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଅଭିନେତ୍ରୀ ଜଣକ ଗାଡ଼ି ଭିତରେ ଥିବାବେଳେ ଏମିତିକି ଦୁର୍ବୃତ୍ତମାନେ ମଧ୍ୟ ତାଙ୍କ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ଆଉ ତାଙ୍କ ଉପରକୁ କିଛି ପାଉଡର ଫୋପାଡ଼ିଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ଆଉ ଏ ଘଟଣା ଘଟିବା ପରେ ପାୟଲ ପୁରା ଭୟଭୀତ ହୋଇଯାଇଥିବା ବେଳେ ସମସ୍ତ ଦୃଶ୍ୟ ଭିଡିଓ କରିଛନ୍ତି, ଯେଉଁଥିରେ ତାଙ୍କ ଚେହେରାରେ ସେ କେତେ ଭୟଭୀତ ଅଛନ୍ତି ତାହା ସ୍ପଷ୍ଟ ଜଣାପଡୁଛି। ତାଙ୍କ କହିବା ଅନୁସାରେ ସାଉଥ ଆଭିନ୍ୟୁ ଦେଇ ଯାଉଥିବା ସମୟରେ ଏକ ବାଇକ୍ ଆସି ତାଙ୍କ କାରକୁ ଧକ୍କା ଦେଇଥିଲା। ତେବେ ବାଇକ୍ରେ ଆସିଥିବା ଦୁର୍ବୃତ୍ତ ପାଟିତୁଣ୍ଡ କରି ତାଙ୍କ କାର ଝରକା ଖୋଲିବା ପାଇଁ କହିଥିଲେ। ଅଭିନେତ୍ରୀ ଜଣକ ତାଙ୍କ କଥା ନ ମାନିବାରୁ ସେମାନେ ଝରକାର କାଚ ଭାଙ୍ଗି ଦେଇଥିଲେ। ଏହାପରେ କିଛି ଧଳା ପାଉଡର ତାଙ୍କ ଉପରେ ଫିଙ୍ଗି ଦେଇଥିବା ସେ ପ୍ରକାଶ କରିଛନ୍ତି, ଯେଉଁ ଘଟଣାକୁ ନେଇ ସେମାନଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରିଛି। ତେବେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରେ ବାଇକ୍ ଦୁର୍ବୃତ୍ତମାନେ ଧରା ପଡ଼ିଥିବା ଜଣାପଡ଼ିଛି। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।